କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା କାଦକଳାରେ ପାଇପ୍ ଲାଇନ୍ରେ ଖଣିଜ ପଦାର୍ଥ ପରିବହନ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ ଶତାଧିକ ଟ୍ରକ୍ ମାଲିକ। ଏହାର ସମାଧାନ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ଟ୍ରକ ମାଲିକ ସଂଘ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ବାଧ୍ୟ ହୋଇ ଜିଲ୍ଲା ଟ୍ରକ ମାଲିକ ସଂଘ କମ୍ପାନୀ କାମ ବନ୍ଦ କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳେ ଏହି ନିର୍ମାଣ କାମ କରୁଥିବା କମ୍ପାନୀର କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ଟ୍ରକ୍ ମାଲିକଙ୍କ ସହିତ ସ୍ଥାନୀୟ କିଛି ଲୋକେ ମଧ୍ୟ ନିଜ ଜମିରେ ଏହି କାମ ନିର୍ମାଣକୁ ବିରୋଧ କରିଥିଲେ। ଏହି ସମୟର ସୁଯୋଗ ନେଇ କିଛି ଦୁର୍ବୃତ୍ତ ସେଠାରେ କାମ କରୁଥିବା କମ୍ପାନୀର ତିନୋଟି ମେସିନ୍ରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଜିଲ୍ଲାର ବହୁ ଟ୍ରକ୍ ମାଲିକଙ୍କ ନାଁରେ ପୋଲିସ କେସ୍ କରିଥିଲେ। ଏହି ଘଟଣାରେ ପୋଲିସ 8 ଜଣ ଟ୍ରକ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ବେଲ୍ ପରେ ଆଜି ଜେଲ୍ରୁ ମୁକ୍ତ ହେଲେ ଟ୍ରକ ମାଲିକ। ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ଜେଲ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଧାଙ୍ଗରପଡ଼ା ସ୍ଥିତ ଜିଲ୍ଲା ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟରେ ଜେଲ୍ରୁ ଆସିଥିବା ଟ୍ରକ ମାଲିକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏନେଇ ଜିଲ୍ଲା ଟ୍ରକ ମାଲିକ ସଂଘର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର କହିଛନ୍ତି, ଜିଲ୍ଲା ଟ୍ରକ ମାଲିକଙ୍କ ସହ ଟ୍ରକ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ସ୍ଲରି ପାଇପ୍ ଲାଇନ୍ରେ ଲୁହାପଥର ପରିବହନକୁ ଆଗାମୀ ଦିନରେ ତୀବ୍ର ବିରୋଧ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହାଛଡ଼ା କିଛି ଟ୍ରକ୍ ମାଲିକ ଏବଂ କିଛି ସାଧାରଣ ଲୋକେ ଏହି କେସ୍ରେ ସମ୍ପୃକ୍ତି ନଥାଇ ମଧ୍ୟ ପୋଲିସ ସେମାନଙ୍କୁ ଜେଲ୍ ପଠାଇଥିବାରୁ ପୋଲିସ ବିରୋଧରେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ତପନ କୁମାର ବାରିକ।
ଯୋଉ ବର୍ତ୍ତମାନ ଆପଣଙ୍କ ମିଥ୍ୟା କେସରେ ଯୋଉ ଆପଣ ଜେଲରେ ଯାଇଥିଲେ, ଆଜି ଦୀର୍ଘ ଦିନ ପରେ ଆପଣ ଫେରିଛନ୍ତି ସ୍ଲରି ପାଇପଲାଇନ ନେଇ, କଣ କହିବେ?
ଆମ ସୁଧ ଘରେ ଥିଲା, ଯେହେତୁ ମୁଁ ଘରେ ଥିଲି, ମୁଁ ଯାଇନଥିଲି। ମୋତେ ମିଥ୍ୟା କେସରେ ଫସାଗଲା। ମୁଁ ମାର୍କେଟ ଆସିଥିଲି ବିସ୍କୁଟ ଫିସ୍କୁଟ ଛୁଆମାନଙ୍କ ପାଇଁ ନେବା ପାଇଁ, କିନ୍ତୁ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବନ୍ଦ ହେବ। ଜେଲ୍ ଯିବା ପାଇଁ ବି ଡରିବାର।
ବର୍ତ୍ତମାନ ଆଗେ ଯୋଉ ଆପଣଙ୍କ ନାଁରେ ଯୋଉ ମିଥ୍ୟା କେସ୍ ଦିଆହେଇଛି, ଏନେଇକି ଆପଣଙ୍କୁ ଆଗକୁ କଣ କାର୍ଯ୍ୟପନ୍ଥା କଣ?
ଆଇନକା ସହାୟତା ନିଆଯିବ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାମ ସିଦ୍ଧେଶ୍ୱର ଚୌଧୁରୀ, ଘର ଖୁଣ୍ଟା, ମୟୂରଭଞ୍ଜ, ବାରିପଦା। ମୁଁ ଗୋଟେ 11 ଦିନ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲି ଏବଂ ସେଥିରେ ପ୍ରଶାସନିକ ଅଧିକାରୀମାନେ ମିଥ୍ୟା କେସ୍ରେ ମୋତେ ଗିରଫ କରି ଆପଣ କୋର୍ଟ ଚାଲାଣ କରିଥିଲେ।
ଆପଣ କଣ ଟ୍ରକ ମାଲିକ?
ମୁଁ ଆଜ୍ଞା ଟ୍ରକ ମାଲିକ ନୁହେଁ, ମୋର ଘର ହେଉଛି ମୟୂରଭଞ୍ଜ, ବାରିପଦା। ମୁଁ ଆସିଥିଲି ମୋର ଦଶାହ କର୍ମରେ ଯୋଗ ଦେବା ପାଇଁ, ମିଥ୍ୟା କେସ୍ରେ ମୋତେ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଆଗକୁ ଆପଣ କଣ ଆଇନ ଆଶ୍ରୟ ନେବେ?
ଆଗକୁ ମୁଁ ଆଇନର ଆଶ୍ରୟ ନେବି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯୋଉ ବର୍ତ୍ତମାନ ଯୋଉ ମିଥ୍ୟା କେସରେ, ସ୍ଲରି ପାଇପଲାଇନ କେସରେ, ଯୋଉ ମିଥ୍ୟା କେସରେ ପିଲାମାନେ ସବୁ ଫସିଥିଲେ, ଆଜି ବାହାରିଛନ୍ତି, କଣ କହିବେ?
ଯାହା ହଉ, ଯେଉଁ ପ୍ରଶାସନ ମିଥ୍ୟା କେସ୍ରେ କମ୍ପାନୀ ସାଙ୍ଗରେ ମିଶିକି ଆମର କିଛି ମାଲିକଙ୍କୁ ଏବଂ କିଛି ମାଲିକ ନଥିବା ଲୋକଙ୍କୁ ମିଥ୍ୟା କେସ୍ରେ ଫସେଇଥିଲେ, ଆଜି ମାସେ 12 ଦିନରେ ତାଙ୍କର ଆଜି ବେଲ୍ ହେଇଛି। ଯାହା ହଉ, ସେମାନେ ଆଜି ବାହାରିଛନ୍ତି, ପୁଣି ଆମ ଗହଣକୁ ଫେରିଛନ୍ତି। ସେଥିପାଇଁ ମାଲିକମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। ଆଉ ଆଗାମୀ ଦିନରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ପାଇପ୍ ଲାଇନ୍ ବିରୋଧରେ ଆନ୍ଦୋଳନ କରାଯିବ, ସେଥିପ୍ରତି ଆମର ଆଲୋଚନା ହେବ ଏବଂ ଆଲୋଚନା ନେଇ ଆଗକୁ କାର୍ଯ୍ୟ ପନ୍ଥା କରାଯିବ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।